ଆନ୍ତର୍ଜାତୀୟ ଶ୍ରମିକ ଦିବସ ପାଳିତ। ପ୍ରତ୍ୟେକ ଶ୍ରମିକ ରାଷ୍ଟ୍ର ଗଠନର ବିଶ୍ୱକର୍ମା, ସେମାନଙ୍କ ସମ୍ମାନ ଓ ସୁରକ୍ଷା ପାଇଁ ସରକାରଙ୍କ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୂର୍ବାହ୍ନରେ ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ ପକ୍ଷରୁ ନିମାପଡ଼ା ଶହୀଦ ଭବନ ଟାଉନ ହଲଠାରେ ପୁରୀ ଜିଲ୍ଲା ସ୍ତରୀୟ ଅନ୍ତର୍ଜାତୀୟ ଶ୍ରମିକ ଦିବସ ସମାରୋହ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା ଶ୍ରମିକମାନଙ୍କ କଠିନ ପରିଶ୍ରମ ଯୋଗୁଁ ରାଷ୍ଟ୍ରର ବିକାଶ ଓ ଅର୍ଥନୀତି ଗତିଶୀଳ ହେଉଛି ବୋଲି କହିଥିଲେ। ଶ୍ରମିକଟି ପରଦା ପଛର ନାୟକ। ତାଙ୍କ ପାଇଁ ରାସ୍ତାଘାଟ ନିର୍ମାଣ, ଶିକ୍ଷାନୁଷ୍ଠାନ ନିର୍ମାଣ, କୋଠାବାଡ଼ି ନିର୍ମାଣ ଇତ୍ୟାଦି ସମସ୍ତ କାର୍ଯ୍ୟ ସମ୍ପନ୍ନ ହୋଇହୁଏ। ତେଣୁ ପ୍ରଧାନମନ୍ତ୍ରୀଙ୍କ ଭାଷାରେ ଶ୍ରମର ଜୟ ହେଉ, ଶ୍ରମିକର ସମ୍ମାନ, ସ୍ୱାଭିମାନ ଓ ସମର୍ପଣ ପାଇଁ ଆମେ ସମସ୍ତେ ଆଗେଇ ଆସିବାକୁ ଶ୍ରୀମତୀ ପରିଡ଼ା ଆହ୍ୱାନ ଦେବା ସହ ସରକାରଙ୍କର ସମସ୍ତ କଲ୍ୟାଣକାରୀ ଯୋଜନାକୁ ସେମାନଙ୍କ ନିକଟରେ ପହଞ୍ଚାଇବାକୁ ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ ପାଇଁ ସରକାର ବିବିଧ କଲ୍ୟାଣମୂଳକ ବ୍ୟବସ୍ଥା କରୁଥିବା ବେଳେ ଶ୍ରମିକ ନିର୍ମାଣମାନଙ୍କ ପାଇଁ ନିର୍ମାଣକାରୀ ସଂସ୍ଥା ତରଫରୁ କଲ୍ୟାଣ ବ୍ୟବସ୍ଥାକୁ ସରକାର ସୁନିଶ୍ଚିତ କରିଛନ୍ତି। ବାର୍ଷିକ ଏଥିପାଇଁ 653 କୋଟି ଟଙ୍କା ସଂଗୃହୀତ ହୋଇଛି ବୋଲି ସେ କହିବା ସହ ଶ୍ରମିକମାନଙ୍କୁ ହଇରାଣ କରୁଥିବା ବ୍ୟକ୍ତି ବା ସଂସ୍ଥା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସତର୍କ କରିଥିଲେ। ପଥରକୁ ଦେବତା କରିବାର କ୍ଷମତା କେବଳ ଶ୍ରମିକ ବା ଶିଳ୍ପୀର ଅଛି। ଶ୍ରମିକମାନଙ୍କୁ ସମ୍ମାନ ଓ ସୁରକ୍ଷା ଦେବା ଆମ ସମସ୍ତଙ୍କ ଦାୟିତ୍ୱ ବୋଲି ଶ୍ରୀ ମିଶ୍ର କହିଥିଲେ। ଏ ଅବସରରେ ଓଡ଼ିଶା କୋଠାବାଡ଼ି ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ତରଫରୁ 670 ଜଣ ହିତାଧିକାରୀଙ୍କୁ ଶିକ୍ଷା ସହାୟତା ବାବଦରେ 60,58,200 ଟଙ୍କା ବିବାହ ସହାୟତା ପାଇଁ ଦିଆଯାଇଛି। Odisha digital news.